ହ୍ୟାଲୋ, ହାଏ, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ଆମ ଗାଁ ପାହାଡ଼ ଆଡ଼େ ବୁଲିକି ଦେଖିବା କେମିତି ଲାଗୁଛି।
ତ ଭାଇମାନେ ଜାଣିପାରୁଥିବେ, ଏଇଟା ତ ଆମ ପାହାଡ଼କୁ ଯିବାକୁ ରାସ୍ତା। ପାହାଡ଼ ଆଡ଼େ ଯିବା ପାଇଁ ଏଇ ରାସ୍ତାରେ ଦେଖିବା କେମିତି। ଦେଖନ୍ତୁ, ରାସ୍ତାଟା ତ ଯାହା ହେଇଛି, ପାହାଡ଼କୁ ଯିବାକୁ ଯେମିତିଆ ରାସ୍ତା ହେଇଛି, ହେବା କଥା ହେଇଛି। କିନ୍ତୁ ସାଇଡ଼୍ରେ ବିଲ ଗୁଡ଼ା, ବର୍ଷା ମେଘ ଉଠେଇଛି। ଏ ଯେଉଁ ମେଘରେ ଯାଉଛୁ, ମେଘ ଉଠେଇଥିବା ସମୟରେ ଦେଖିବା, ବର୍ଷା ନହେଲେ ତ ଭଲ କଥା। ସକାଳୁ ଆଜି ବର୍ଷା ହେଇଥିଲା, ସେଥିପାଇଁ କାଦୁଅ ହେଇଛି ରୋଡ଼। ଦେଖିପାରୁଥିବେ, ସୁନ୍ଦର ଲାଗୁଛି।
ଏବେ ଆମେ ଆସିକି ପହଞ୍ଚି ସାରିଛୁ ଆମ ଗାଁ ପାହାଡ଼ ପାଖରେ। ଦେଖନ୍ତୁ, ମେଘ ବି ଷ୍ଟାର୍ଟ ହେଇଗଲାଣି। କ'ଣ କରିବା, ଭାବିଥିଲି ବୁଲିବାଲିକିରି କିଛି ଆମ୍ବ ଫାମ୍ବ ଖାଇଥାନ୍ତେ, କିନ୍ତୁ ହେଇପାରିବନି। ଚାଲ, ଏବେ ଯାଇକି ମନ୍ଦିର ଅଛି, ହନୁମାନ ମନ୍ଦିର, ସେଠି ଯାଇକି ରହିବା। ମେଘ ଛାଡ଼ିଲେ ତାପରେ କ'ଣ ହଉଛି ଦେଖିବା। ରହୁଛି, ଆସ ଆସ ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ। ତ ଭାଇମାନେ ଦେଖିପାରୁଥିବେ, ଆମ୍ବ ଖାଇବା ପ୍ଲାନିଂ ବନ୍ଦ ହେଇଗଲା। କ'ଣ କରିପାରିବା ଆଉ, ବର୍ଷା ତ ହେଉଛି। ଆସିକି ମନ୍ଦିର ଭିତରେ ଛିଡ଼ା ହେଇଛି ମୁଁ। ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ହେଉଛି। ବର୍ଷା ବର୍ବାଦ କରିଦେଲା ବୁଲିବା ମଜାଟାକୁ। ଏଠୁ ହଲେଇକି କୁଆଡ଼େ ଯାଇ ହେଉନି। ଏସବୁ ବସିଛୁ। ଏବେ ଆମର କ୍ୟାମେରାମ୍ୟାନ୍ ଭାଇ ମୁହଁକୁ ପୋତିକି ବଇଛନ୍ତି। ବର୍ଷା ଛାଡୁ ଆଉ, ବର୍ଷା ଯଦି ଛାଡ଼ିଯିବ।
ତ ଭାଇମାନେ ଦେଖିପାରୁଥିବେ, ମେଘ ତ ଛାଡ଼ି ଯାଇଛି। ଚାଲ ଏବେ ଯିବା ବୁଲିବାକୁ। ଖରା ପଡ଼ିଲାଣି, ଚାଲ ଆମ ପାହାଡ଼ରେ ବୁଲିବା। ଆଉ ଆମ୍ବର ସିଜିନ୍ ଏଇଟା, ଆମ୍ବ ତ ହେଇଛି ନିଶ୍ଚିତ। ଚାଲ ଦେଖିବା ଆଉ ଖାଇବା, ଚାଲ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ବନ୍ଧ। ଏଠି ବହୁତ ବଡ଼ ବଡ଼ ମାଛ ହୁଅନ୍ତି, କିନ୍ତୁ ଏବେ ବହୁତ ପାଣି ନାହିଁ। ଆଉ ପାଣି ଫାଣି ହେଲା ପରେ ନିଶ୍ଚିତ ମାଛ ବି ବଢ଼ିବେ ଆଉ ମାଛ ବି ଭଲ ହୁଏ। କେତେବେଳେ ମାଛ ମରା ହେଲା ବେଳେ ନେକ୍ସଟ ବ୍ଲଗରେ କେତେବେଳେ ଦେଖିଦେବେ। ଚାଲ ଯିବା, ଏବେ ବୁଲିବା। ତ ଭାଇମାନେ ଦେଖିପାରୁଥିବେ, ଗଛରେ ତ ଆମ୍ବ ହେଇଛି। ଗଛରେ ଚଢ଼ିବାକୁ ହେଲେ ବର୍ଷା ହେଇଛି, ରିସ୍କ ନେବାନି।
ଆମେ ତଳୁ ଯେମିତି ଲୋକାଲରେ ପାରନ୍ତି, ତାକୁ ସେମିତି ପାରିବା। ପଥର ମାରିକି ଅତି କଷ୍ଟକିଆ କରିବା। ହାତ ତ ପାଉଛି, ପାରିକି ଯୋଡ଼େ ଆମ୍ବ ଖାଇଦେଲି। ଆମେ କାହିଁକି ବେଶୀ ଖାଇବୁ? ଓହୋ, କେତେ ଟାଇଟ୍ ହେଇଛି। ଓ, ଆମ୍ବ ତ ହାତରେ ପଡ଼ିଛି। ସାଙ୍ଗମାନେ ଦେଖିପାରୁଥିବେ, ଆମ୍ବ ମିଳିଯାଇଛି ମୋତେ। ଏଠି ହାତ ପାଇବନି, ଆଉ ଟିକେ ସେପଟକୁ ଯିବା। ତ ଭାଇମାନେ ଦେଖିପାରୁଥିବେ, ଆମ୍ବ ପରା ତ ସରିଲା। ନିହାତି ଭାବରେ ଚାଲ ତାକୁ ଟେଷ୍ଟ କରିବା। ଆମ୍ବ ତ ନିହାତି ଭାବରେ ସମସ୍ତେ ଖାଇଥିବେ, କିନ୍ତୁ ଗୋଟେ କଥା ମୁଁ କହି ରଖୁଛି, ଆମ୍ବକୁ ଏବେ ଯେଉଁ ଲୁଣ ଲଙ୍କା ପାଗରେ ନିହାତି ଭାବରେ ଖା ହବ। ତାପରେ ଦେଖିକି ତମ ପାଟିରୁ ଯଦି ନାଳ ନ ବୋହିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବ ବା ନାଇଁ ଭାଇ, ଆମର ପାଟିରୁ ନାଳ ବୋହିଲେନି। ଚାଲ ଦେଖିବା କେମିତି ଖାଉଛୁ। ତ ଦେଖିଲେ ତ ଭାଇମାନେ, ଆମ୍ବ କେମିତି ଖିଆ ହେଲା, ପାହାଡ଼ ଆମର ବୁଲିଲେ। ତାହେଲେ କେମିତି ଲାଗିଲା ଭିଡ଼ିଓଟା ନିହାତି ଭାବରେ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ମୁଁ ଏବେ ଘରକୁ ଯାଉଛି, ବାଏ।